ଦେଖନ୍ତୁ, ଗଲା 24 ତାରିଖ ଦିନ ଜଗନ୍ନାଥ ସାଗର ଉପରେ ବହୁତ କମ୍ପ୍ଲେନ୍ ଥିଲା। 3 ଜଣିଆ ଟିମ୍ ଆସିକିରି ଏନକ୍ୱାରି କରିକିରି ଗଲେ ଏବଂ ସେ ତାଙ୍କ ଯେହେତୁ ଟଙ୍କା ସରକାର ଗଲା 24 ତାରିଖ ଦିନ ବି ଆଲୋଚନା ହେଲା। ମୁଁ ବି ସେକ୍ରେଟାରୀଙ୍କ ପାଖରେ ବସିଥିଲି, ବସିକିରି ଆଲୋଚନା କଲୁ, ଜିଲ୍ଲାପାଳଙ୍କ ସହିତ ବି କଥା ହେଲୁ। 9 କୋଟି 24 ତାରିଖ ଦିନ ସନ୍ଧ୍ୟା 5ଟା 5ଟା ଅଧରେ 9 କୋଟି 25 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଛି। ପାର୍ଟିକୁଲାର ଓନ୍ଲି I mark ହେଇଛି ଜଗନ୍ନାଥ ସାଗର ପାଇଁ। ଆପଣଙ୍କୁ ଦେଇଛି ଲେଖିକିରି। ଜଗନ୍ନାଥ ସାଗର ଆମେ ଖୋଳିଛୁ, ଆରମ୍ଭ କରିଛୁ। ନିଶ୍ଚିତ ଭାବେ ତାକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ସବୁ ପଙ୍କ ମାଟି ଯାହା ଅଛି ତାକୁ ସେଠି ନିର୍ମୂଳ କରାଯିବ। 3 ମାସ ଭିତରେ, 8-10 ଦିନ ଭିତରେ ଟେଣ୍ଡର ବାହାରିବ। ଟେଣ୍ଡର ବାହାରିବ ଏବଂ ଟେଣ୍ଡର ଯେତିକି ପଇସା ଟୋଟାଲି ଆମ ଯେଉଁ ଟୋଟାଲି ଏବଂ ବର୍ତ୍ତମାନ ଟିକେ ଡିଜାଇନର ପରିବର୍ତ୍ତନ ହେଇଛି। କାହିଁକି ଫିସରୀ ଡିପାର୍ଟମେଣ୍ଟରୁ 25 ଏକର ନା 25 ହେକ୍ଟର ଜମି ସେଇଠୁ ଫେରସ୍ତ ଆଣିବା ପାଇଁ ସରକାର ଅର୍ଡ଼ର କରିଦେଲେ। ସେ ଚିଠି ଆସିଯାଇଛି ଏବଂ ତାକୁ ନେଇକି ଆଧାର କରିକିରି ଟୋଟାଲି ପ୍ରୋଜେକ୍ଟଟା ତିଆରି ହେବ, ଯେଉଁଟାକି ଓଡ଼ିଶାର ସବୁଠୁ ସୁନ୍ଦର ସାଗର ହେବ ଜଗନ୍ନାଥ ସାଗର। ମୁଁ ସମସ୍ତ ଏବଂ ଯେଉଁଠି ସମସ୍ତଙ୍କୁ ଅନୁରୋଧ କରିବି, ଜାତି ଧର୍ମ ଦଳମତ ନିର୍ବିଶେଷରେ ବିକାଶ ଏବଂ ଜଗନ୍ନାଥ ସାଗର ଉପରେ ବେଶୀ ରାଜନୀତି କରିବାଟା ଆମ ପାଇଁ ଶୁଭଙ୍କର ନୁହଁ, ଶୁଭଙ୍କର ନୁହଁ। ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନଙ୍କ ଜରିଆରେ ଖୁବ୍ ଶୀଘ୍ର 8 ଦିନ 10 ଦିନ ଭିତରେ ଟେଣ୍ଡର ବାହାରିବ ଏବଂ ସେଥିରେ ଇରିଗେସନ୍ ଗୋଟେ ଚିଠି ଆସିବ, ସରକାରଠୁ ଆସୁଛି। ଇରିଗେସନ୍ ବିଭାଗର ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିବେ, PWD NHର ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିବେ ଏବଂ ତା ସହିତ ସବ୍ କଲେକ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିବେ। ଲେଡ଼ି ଜଣେ ଅନେଷ୍ଟ ଲେଡ଼ି, ସେ ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିବେ ଏବଂ ଜିଲ୍ଲାପାଳ ଟାଇମ୍ ଟୁ ଟାଇମ୍ ତାକୁ ପରିଦର୍ଶନ କରିକି ଅନୁଧ୍ୟାନ କରୁଥିବେ। ଜବରଦଖଲ, ଯେତେ ଜବରଦଖଲ ଅଛି ସବୁ ଉଠାଯିବ।
ଦେଖ ସାର୍, ଯୋଉ 25 ହେକ୍ଟର ଯୋଉ
ନାଇଁ,
ବିଜେଡି
ଯୋଉଟା ଆସିଛି ଆମ ଖାତାକୁ ବର୍ତ୍ତମାନ 25 ହେକ୍ଟର ନା 50 ହେକ୍ଟର, ଯେଉଁ 25 ହେକ୍ଟର ଆସିଛି ଖାତାକୁ, ତାକୁ ମିଶାଯିବ ଏବଂ ସାଇଡ଼୍ ବାଇ ସାଇଡ଼୍ ଯେଉଁମାନେ ଘର ଫର କରିକି ସବୁ ଅଛନ୍ତି, ଅଲରେଡ଼ି ତାଙ୍କ ପାଇଁ ଆମେ ଜମି ଦେଇ ସାରିଲୁଣି। ଯେଉଁମାନେ ଜବରଦଖଲରେ ଅଛନ୍ତି ତାଙ୍କୁ ଆମେ ଜମି ଜଣ ଜଣଙ୍କୁ 4 ସେଟ୍ ଲେଖେ ଆମର ନିଷ୍ପତ୍ତି ହେଇଛି ଦିଆହେବ। ଯେହେତୁ ତାଙ୍କ ଏଠୁ ଘର ଛାଡ଼ିକି ଯିବେ, ସେଥିପାଇଁ ତାଙ୍କୁ ସେଠି ଜାଗା ଦେଇକି ତାଙ୍କୁ ଆମେ ସେଠି ଏଷ୍ଟାବ୍ଲିଶ କରିବୁ।
ସାର୍, ଯେମିତି ଆପଣ କହୁଛନ୍ତି 24 ତାରିଖ ଦିନ ସାଙ୍କସନ୍ ହେଲା, ତାକୁ
ତାଙ୍କୁ ଏକ୍ଜିକ୍ୟୁଟିଭ ଅଫିସର କହିଲେ ନାଇଁ, ଏ ଟଙ୍କା ସ୍ୟାଙ୍କସନ୍ ହେଇଛି, ଟେଣ୍ଡର ହେବ। ବିରୋଧ କଲେ, ବିରୋଧ କଲେ। ରାଜନୀତି ସେଇଟା ଆକୁ କହନ୍ତି ରାଜନୀତି, ଆକୁ କହନ୍ତି ରାଜନୀତି। ଜୟନଗର ଛକ କିଏ ଦେଇଥିଲା? ମୁଁ ସେ ବିଲ୍ଡିଂ କରିଥିଲି। ତମର ଭେଣ୍ଡିଂ ଜୋନ୍ କିଏ କରିଥିଲା? ମୁଁ କରିଥିଲି। କିଏ ମାଟି ପକା? ତମର ଲେକ୍ ପ୍ୟାଲେସ୍ କିଏ ଦେଇଥିଲା? ମୁଁ ତିଆରି କରିଥିଲି, ମୁଁ ମାଟି ତୋପିଥିଲି। ଯେଉଁମାନେ କରନ୍ତି ସେମାନେ ଭାଷଣ ମାରନ୍ତିନି। ଯିଏ କାମ କରେ ସେ ଭାଷଣ ମାରେନି। ମୁଁ କେବେ ପ୍ରେସ୍ ମିଟ୍ ଡାକିକିରି ମୁଁ ସଫେଇ ଆଜି ମୋ ଲାଇଫରେ ପ୍ରଥମ ଥର, କାରଣ ସାଧାରଣ ଜନତା ଜାଣିବା ଦରକାର ଯେ ଘଟଣା କ'ଣ, ଘଟଣା କ'ଣ। ଯେଉଁମାନେ କରନ୍ତି କୁଚକ୍ରି ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟ କିଏ ଲେଖୁଛି, କିଏ ଲେଖୁଛି କ'ଣ, ଆମର ଖାତିର ନାହିଁ। ଜଗନ୍ନାଥ ଅଛନ୍ତି, ପ୍ରଭୁ ଅଛନ୍ତି ଆମକୁ ସହଯୋଗ କରିବା ପାଇଁ। ଆମେ କାମ କରିବା ଲୋକ, କାମ କରିବୁ। ମୁଁ ସମସ୍ତ ସମାଜସେବୀ ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, କହିବାକୁ ଚାହେଁ ଆପଣମାନଙ୍କ ଜରିଆରେ, ନିଶ୍ଚିତ ଭାବରେ ଜଗନ୍ନାଥ ସାଗର ଅତି ସୁନ୍ଦର ଭାବରେ ଅଳ୍ପ ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେବ।